ପାରାଦୀପରେ ଦୁଇଦିନିଆ ମିଳିତ ସମରାଭ୍ୟାସ। 26/11 ମୁମ୍ବାଇ ଆକ୍ରମଣ ପରେ ସମଗ୍ର ଭାରତବର୍ଷରେ ଥିବା ଉପକୂଳ ବନ୍ଦରମାନଙ୍କରେ ଆୟୋଜିତ ହେଉଛି ଏହି ମିଳିତ ସମରାଭ୍ୟାସ ସାଗର କବଚ 1। ଏନେଇ ପାରାଦୀପର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ସୁରକ୍ଷାକର୍ମୀମାନେ ସଜାଗ ରହିଥିବା ଦେଖିବାକୁ ମିଳିଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତ୍ୟେକ ବର୍ଷ ଦୁଇଥର ଆୟୋଜିତ ହୋଇଥାଏ ମିଳିତ ସମରାଭ୍ୟାସ ସାଗର କବଚ। ତେବେ ଏ ବର୍ଷର ପ୍ରଥମ ସମରାଭ୍ୟାସ ସାଗର କବଚ 1 2 ଦିନ ଧରି ଗଭୀର ସମୁଦ୍ରରେ ଆରମ୍ଭ ହୋଇଛି। ଏହି ମିଳିତ ସମରାଭ୍ୟାସରେ ଜଳପଥରେ ହେଉଥିବା ଆତଙ୍କବାଦୀ ଆକ୍ରମଣ ଏବଂ ଅନୁପ୍ରବେଶକାରୀଙ୍କୁ କିଭଳି ରୋକାଯାଇପାରିବ, ଏହାର ରଣକୌଶଳ ବା କଳାକୌଶଳ ପ୍ରଦର୍ଶନ କରୁଛନ୍ତି ସୁରକ୍ଷାକର୍ମୀ। ଚଳିତ ବର୍ଷ ମିଳିତ ସମରାଭ୍ୟାସ ସାଗର କବଚ 1 କାର୍ଯ୍ୟକ୍ରମରେ ଭାଗ ନେଇଛି ଇଣ୍ଡିଆନ୍ ନ୍ୟାଭି, କୋଷ୍ଟଗାର୍ଡ ଭାଗ ନେଇଛି, CISF, fishery department, marine ବିଭାଗ ଏବଂ ଓଡ଼ିଶା ପୋଲିସ ଭଳି 13ଟି ବିଭାଗ।
ଦିନ ଚାଲିବ। ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ଆମର ଯେଉଁ ଷ୍ଟ୍ରାଟେଜି ପଏଣ୍ଟ ଅଛି, ଆମେ ଏକ୍ସପେକ୍ଟେଡ଼ କରୁଛୁ ଯେଉଁ ପଟେ ସମୁଦ୍ର ଭିତରୁ ସେମାନେ ଲ୍ୟାଣ୍ଡିଂ କରିବେ, ଯେଉଁ ବିଚ୍ ଟଚ୍ କରିବେ, ଆମର ସବୁ ଜାଗାରେ ପଏଣ୍ଟ ଲାଗିଛି। ଆପାତତଃ 24ଟା ଜାଗାରେ ଆମେ ଫୋର୍ସ ଡେପ୍ଲୟମେଣ୍ଟ କରିଛୁ। ଆମର ଅଲ୍ ଟୋଟାଲ୍ 5 ଜଣ ଇନ୍ସପେକ୍ଟର, 22 ଜଣ ସବ୍ ଇନ୍ସପେକ୍ଟର ASI, force 3 platoon, ଆଉ 40 ଜଣ ଆମର OR, FER, ହାବିଲଦାର, ଏମାନେ ସବୁ ଡେପୁଟ ହେଇଛନ୍ତି। ଆମର ତ ସମସ୍ତେ ଆ ଦେହରେ ଭାଗ ନେଇଛନ୍ତି। Indian Coast Guard, naval, fisheries department, CISF unit, ଆମର ଲୋକାଲ ପୋଲିସ, ଓଡ଼ିଶା ପୋଲିସ, ଏମାନେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ସେମାନେ ଆଲର୍ଟ ଅଛନ୍ତି କେମିତି ଡିଟେକ୍ଟ କରିବେ ଯେଉଁ ରେଡ୍ ଫୋର୍ସ ଆସୁଛନ୍ତି ସମୁଦ୍ର ଭିତରୁ, ତାଙ୍କୁ ଡିଟେକ୍ଟ କରିବା ପାଇଁ।
ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ହରିଶ୍ଚନ୍ଦ୍ର, ମିଳିତ ସମରାଭ୍ୟାସ ସାଗର କବଚ 1 ଆରମ୍ଭ ହୋଇସାରିଲାଣି, କ'ଣ ରହିଛି ଚିତ୍ର?
ହଁ ପ୍ରବୀଣ, ଆଜି ସକାଳୁ ଯେଉଁ ମିଳିତ ସମରାଭ୍ୟାସ ସାଗର କବଚ 1 ଯାହା ନାଁ ଦିଆଯାଇଛି, ଆଜି ସକାଳୁ ଆରମ୍ଭ ହୋଇଛି। ଏଥିପାଇଁ କାଲିଠାରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ତେବେ ଆଜି ସକାଳୁ ହିଁ ସାଗର କବଚ 1 କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ସମୁଦ୍ର ମଧ୍ୟକୁ ଯେଉଁ କୁହାଯାଏ ମେରାଇନ୍ ବିଭାଗ କଥା କୁହାଯାଉ, କୋଷ୍ଟଗାର୍ଡ ବିଭାଗ କିମ୍ବା ଏଇ ଯେଉଁ ଫିସାରୀ ଡିପାର୍ଟମେଣ୍ଟ, ସମସ୍ତେ ଆଜି ସମୁଦ୍ର ମଧ୍ୟକୁ ଯାଇଛନ୍ତି ଏବଂ ସେଠାରେ ସେମାନଙ୍କର କଳାକୌଶଳ ଦେଖାଉଛନ୍ତି। ତେବେ ଏବେ ଯେଉଁ ସାଗର କବଚ 1 ଦେବାର ମୁଖ୍ୟ କାରଣ ହେଉଛି, ଯେଉଁ 26/11 ଯେତେବେଳେ ମୁମ୍ବାଇ ଆକ୍ରମଣ କରାଯାଇଥିଲା, ଯେଉଁ ଜଳପଥ ଦେଇ ଆତଙ୍କବାଦୀମାନେ ପ୍ରବେଶ କରିଥିଲେ ଏବଂ ହାମଲା କରିଥିଲେ, ସେଇ ଦିନଠାରୁ ଏହାକୁ ପ୍ରତିହତ କରିବା ପାଇଁ ପ୍ରତ୍ୟେକ ବର୍ଷ ଦୁଇଥର ଏହିଭଳି ସମରାଭ୍ୟାସ କାର୍ଯ୍ୟକ୍ରମ ଜାରି ରହିଛି। ତେବେ ଏ ବର୍ଷର ଇଏ ହେଉଛି ପ୍ରଥମ ସମରାଭ୍ୟାସ। ତ ଏ ବର୍ଷ ପ୍ରଥମ ସମରାଭ୍ୟାସରେ ଏହାର ନାଁ ଦିଆଯାଇଛି ସାଗର କବଚ 1। ଏଥିପାଇଁ ବିଭିନ୍ନ ବିଭାଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେମିତି କୋଷ୍ଟଗାର୍ଡ ବିଭାଗ କଥା କୁହାଯାଉ, ମେରାଇନ୍ ବିଭାଗ କଥା କୁହାଯାଉ, କଷ୍ଟମ ବିଭାଗ, ପୋଲିସ, ଫାୟାର ଏବଂ ଫିସାରୀ ଡିପାର୍ଟମେଣ୍ଟ, ଏମାନେ ସମସ୍ତେ ସାମିଲ ହୋଇଛନ୍ତି। ଏଥିରେ ଦୁଇଟି ବିଭାଗ ମଧ୍ୟ କରାଯାଇଛି। ସମୁଦ୍ର ମଧ୍ୟରେ ଯାହା ସୂଚନା ମିଳିଥିଲା, ଦୁଇଟି ବିଭାଗ କରାଯାଇଛି। ଗୋଟିଏ ଟିମ୍ ରଖାଯାଇଛି, ରେଡ୍ ଟିମ୍, ଯେଉଁମାନେ ଆତଙ୍କବାଦୀ ହାମଲା କରିବେ, ଏବଂ ଆଉ ଗୋଟେ ସେମାନଙ୍କୁ ପ୍ରତିହତ କରିବା ପାଇଁ ତାଙ୍କୁ ବ୍ଲୁ ଟିମ୍ ମଧ୍ୟ କରାଯାଇଛି।
ସମ୍ଭାବ୍ୟ ହମଲାକୁ ନେଇକରି ଇଏ ରଣନୀତି ପ୍ରସ୍ତୁତ କରାଯିବ ଏବଂ କଳା କୌଶଳ ମାଧ୍ୟମରେ ନୌବାହିନୀ ନିଜର ଶକ୍ତି ଦେଖାଇବ। ଇଏ ଫୋକସ୍ ରହିବ ସମରାଭ୍ୟାସ ଯାହାର ନାଁ ରହୁଛି ସାଗର କବଚ 1। ଅନେକ ଅନେକ ଧନ୍ୟବାଦ ହରିଶ୍ଚନ୍ଦ୍ର ଅଧିକ ସୂଚନା ଆଲୋଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।